ମୁଁ ଦେଖୁଛି ସବୁ ନୂଆ ନୂଆ କନସେପ୍ଟ ବାହାରେ ବି, ଯେଉଁ ଓଡ଼ିଶା ବାହାରେ କିମ୍ବା ଇଣ୍ଡିଆ ବାହାରେ ଏଭଳିଆ ଯେଉଁ କନସେପ୍ଟ ସବୁ ଅଛି, ଆମ ଓଡ଼ିଶାକୁ ଇଏ ପର୍ଯ୍ୟଟନ କ୍ଷେତ୍ରରେ this will be another star to the crown of Odisha tourism, and ମୁଁ ଭାବୁଛି there will be some paradigm change in the mindset of the people. There will be from temple culture to jungle camp and nature, ethnicity, all these things will be of paramount interest for the tourists now.
ଏଇଟା ଜଙ୍ଗଲ କ୍ୟାମ୍ପ। ଏଇଟା ଆମର ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ଯେଉଁ ଅଛି, ନ୍ୟାସନାଲ୍ ହାଇୱେ 316ର ରେ ଅଛି। ଏଠି ଫେସିଲିଟିଜ୍ ଆମର ସୁଇସ୍ ଟେଣ୍ଟ ରହୁଛି, ଯେଉଁଟା ଏୟାର କଣ୍ଡିସନ୍ ସୁଇସ୍ ଟେଣ୍ଟ। ଲୋକମାନେ ଆସିକି ଏଠି ରହିଛନ୍ତି ଆଗରୁ ବି ଆଉ ରହିବେ। ଏଥିରେ ଆଟାଚ୍ ବାଥରୁମ୍ସ ରହୁଛି, କମ୍ଫର୍ଟର କିଛି ଅସୁବିଧା ନାହିଁ। ଆଉ ଗୋଟେ ଆମର ରହୁଛି ଡୋମ୍ ଟେଣ୍ଟସ୍, ଯେଉଁଟା ମାନେ କ୍ୟାମ୍ପର୍ସ, ଯେଉଁମାନେ ହାର୍ଡ଼ କୋର୍ କ୍ୟାମ୍ପର୍ସ, ତାଙ୍କ ପାଇଁ। ଏବଂ ତାକୁ ଛାଡ଼ିକିରି we have air condition bunker, ଯେଉଁଟା ଷ୍ଟୁଡେଣ୍ଟ ଗ୍ରୁପ୍ ଆଉ ଏମାନଙ୍କ ପାଇଁ। ପ୍ରାଇସ୍ ଦେଖନ୍ତୁ, ପ୍ରାଇସ୍ଟା କ୍ରାଇଟେରିଆ ନୁହେଁ। ଆମେ ଏଇଟା ଗୋଟେ ଦୃଷ୍ଟିରୁ କରିଛୁ, ଯେଉଁଥିରେ କି ଛୁଆମାନେ ଆଜିର ଡେଟ୍ରେ ଫ୍ଲୋରା ଫୋନା ଏସବୁକୁ ଭୁଲିଗଲେଣି, ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ ଭୁଲିଗଲେଣି। ଛୁଆମାନଙ୍କୁ ମାଆମାନେ କହୁଛନ୍ତି, ଯାଅ ବାହାରକୁ ଖେଳନ୍ତୁ। ତ ଆମେ ଏଇଟା ଏଠି ଗୋଟେ ଏଇଟା ରିସର୍ଟ ନୁହେଁ। ଏଠି ଯିଏ ଆସିବେ, ରହିବେ, ଆମର ପାଖରେ ଆକ୍ଟିଭିଟିଜ୍ ରହୁଛି, ଯେଉଁଗୁଡ଼ା ସେମାନେ ସାରା ଦିନ ଅକ୍ୟୁପାଏଡ଼୍ ରହିବେ, ତାଙ୍କର ଫିଜିକାଲ୍ ଏବିଲିଟି ବି ବଢ଼ିବ।